ପ୍ରେମ ଓ ପରକୀୟା ପ୍ରୀତି ପାଇଁ ୩ ହତ୍ୟାକାଣ୍ଡ। ପ୍ରଥମ ଘଟଣାଟି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିର ଶୁଣ୍ଢି ସାହିରେ ଜଣେ ମହିଳାଙ୍କୁ ହତ୍ୟା ଅଭିଯୋଗରେ ୨ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଜଣେ ନାବାଳିକାଙ୍କୁ ପୋଲିସ ଅଟକ ରଖିଛି। ସୂଚନା ଅନୁଯାୟୀ ଶୁଣ୍ଢି ସାହିର ରାଜଲକ୍ଷ୍ମୀ କର ନାମକ ଜଣେ ବିଧବା ମହିଳା ନିଜ ପୋଷ୍ୟ ଝିଅର ପାଠପଢ଼ା ନିମନ୍ତେ ଭୁବନେଶ୍ୱରରୁ ଆସି ଏଠାରେ ରହୁଥିଲେ। ଝିଅଟିକୁ ନିଜେ ଜନ୍ମ କରିନଥିଲେ ମଧ୍ୟ ତାଙ୍କୁ ଲାଳନ ପାଳନ କରି ବଡ଼ କରିଥିଲେ। 13 ବର୍ଷର ଏହି ନାବାଳିକାଙ୍କର ରାଜଗୁରୁ ସାହିର ଗଣେଶ ରଥ ନାମକ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମର ଆଳ ଦେଖାଇ ଗଣେଶ ଏକାଧିକବାର ରାଜଲକ୍ଷ୍ମୀଙ୍କର ସୁନା ଗହଣା ନେଇଯାଉଥିଲା। ଯେତେବେଳେ ରାଜଲକ୍ଷ୍ମୀ ଏହାର ପ୍ରତିବାଦ କଲେ, ସେତେବେଳେ ତାଙ୍କୁ ହତ୍ୟା ପାଇଁ ହୋଇଥିଲା ପ୍ଲାନ୍। ରାଜଲକ୍ଷ୍ମୀଙ୍କୁ ନିଦ ଔଷଧ ଦେଇ ଅଚେତ କରିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ରାଜଲକ୍ଷ୍ମୀ ହୃଦରୋଗ ଔଷଧ ଖାଉଥିବାରୁ ତାଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ପ୍ରଚାର କରିଥିଲେ, ଯାହାକୁ କେହି ସନ୍ଦେହ ମଧ୍ୟ କରିନଥିଲେ। ରାଜଲକ୍ଷ୍ମୀଙ୍କର ଶେଷକୃତ୍ୟ ପୁରୀରେ କରାଯାଇଥିଲା। ତେବେ ମହିଳାଙ୍କ ଭାଇ ପ୍ରଫୁଲ୍ଲ ମିଶ୍ର ସନ୍ଦେହ କରି ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ପଚରାଉଚରା କରିବା ପରେ ନାବାଳିକା ଜଣକ କୁଆଡ଼େ ରାଜଲକ୍ଷ୍ମୀଙ୍କୁ ହତ୍ୟା କରାଯାଇଥିବା ମାନିଥିଲେ। ପାରଳାଖେମୁଣ୍ଡି ପୋଲିସ ଗଣେଶ ଓ ତାର ସହଯୋଗୀ ଦିନେଶକୁ ଗିରଫ କରିଛି। ଏଥିସହିତ ଅଭିଯୁକ୍ତଙ୍କୁ ନେଇ ଘଟଣାର ସିନ୍ ରିକ୍ରିଏସନ କରାଯାଇଛି।
ଏ ସବୁ ତଦନ୍ତ ବର୍ତ୍ତମାନ ଜାରି ରହିଛି। ତାଙ୍କର ରାଜଲକ୍ଷ୍ମୀ କରଙ୍କର ପ୍ରାୟ 26 ଗ୍ରାମ ଓଜନର ସୁନା ଅଳଙ୍କାରକୁ ଆମେ ଏବେ ସୁଦ୍ଧା ଜବତ କରିପାରିଛୁ ଏବଂ ଅନ୍ୟାନ୍ୟ ଅଳଙ୍କାର ଯେଉଁଠି ଅଛି ସେସବୁ ତଥ୍ୟ ମଧ୍ୟ ଆମ ପାଖରେ ଅଛି। ସେସବୁ ଆମେ ବହୁତ ଜଲ୍ଦି ସେସବୁକୁ ମଧ୍ୟ ରିକଭରି କରିବୁ। ଏହି ଘଟଣାରେ ଗଣେଶ ରଥ ଏବଂ ଦିନେଶ ସାହୁଙ୍କୁ ଆଜି ଗିରଫ କରାଯାଇଛି। ତାଙ୍କୁ କୋର୍ଟ ଚାଲାଣ କରାଯିବ।